ମନେ ପକାଇବାକୁ ବେଶୀ ପଡ଼ୁନି, କାହିଁକି ନା ଆମ ସମସ୍ତଙ୍କର, ସବୁ ଓଡ଼ିଆ ଲୋକ ଯେଉଁମାନେ ଓଡ଼ିଆ ସଙ୍ଗୀତକୁ ଭଲ ପାଆନ୍ତି, ସମସ୍ତଙ୍କ ଛାତିରେ, ସମସ୍ତଙ୍କ ମନରେ ହ୍ୟୁମାନ ଏମିତିରେ ବି ରହିଯାଇଛନ୍ତି। ଆଣ୍ଡ ହ୍ୟୁମାନଙ୍କର ଯେତେ ଓଡ଼ିଶାରେ କୋଟି କୋଟି ଫ୍ୟାନ୍ ଅଛନ୍ତି, ତାଙ୍କ ଭିତରୁ ମୁଁ ଜଣେ। ମୋ ପରିବାରରେ ସମସ୍ତେ, ମୋ ବାପା, ମା, ମୋ ଭାଇ, ଆମେ ସମସ୍ତେ ହ୍ୟୁମାନଙ୍କର ସିଙ୍ଗିଂର ଫ୍ୟାନ୍। ତ ଯିଏ ଟିଟଲାଗଡ଼ ଆସିଛି, ତାଙ୍କ ଜନ୍ମ ମାଟିକୁ ଆସିଛି, କେବେ ବି ସ୍ୱପ୍ନରେ ଚିନ୍ତା କରିନଥିଲି ଏମିତି ଆସିକି ତାଙ୍କର ଗ୍ରେଭୟାର୍ଡ ପାଖରେ ତାଙ୍କୁ ଦେଖିବି, କାହିଁକି ନା ଆମେ ଷ୍ଟୁଡିଓରେ ଗୀତ ଗାଉଥିଲୁ ସାଙ୍ଗ ହେଇକି। ତ ଯେବେ ଏବେ ମୁଁ ଷ୍ଟୁଡିଓକୁ ବହୁତ ଦିନ, ମୋତେ ସପ୍ତାହ ଖଣ୍ଡେ ଲାଗିଲା ଏଇସବୁ ଜିନିଷରୁ ହ୍ୟୁମାନଙ୍କୁ, ମାନେ ହ୍ୟୁମାନଙ୍କର ଏଇ ଯୋଉ ଦୁଃଖଦ ଘଟଣାରୁ ବାହାରିକି ଷ୍ଟୁଡିଓକୁ ଯିବା ପାଇଁ ମୋତେ ଗୋଟେ ସପ୍ତାହ ଉପରେ ଲାଗିଲା। ମୋର ଯେବେ ଷ୍ଟୁଡିଓକୁ ଯାଉଛି, ପ୍ରତି ମୁହୂର୍ତ୍ତରେ ମୋତେ ମନେ ପଡୁଛି ହ୍ୟୁମାନ କେମିତି ଠିଆ ହୁଅନ୍ତି, କେମିତି ଗାଆନ୍ତି। ବହୁତ ବହୁତ ସାରା ସ୍ମୃତି ଅଛି। ଆଜ କୋଉ ସିଙ୍ଗର ଗୋଟେ ଦିଟା ସ୍ମୃତି ନାହିଁ, ଗୋଟେ ଦିଟା ମେମୋରି ନାହିଁ, ବହୁତ ସାରା ମେମୋରି ଅଛି। ମୁଁ ସେତିକି କହିବି କି ହ୍ୟୁମାନ ସାଗର ଜଣେ ସାଧାରଣ ପ୍ରତିଭା ନଥିଲେ, ଜଣେ ଅସାଧାରଣ ପ୍ରତିଭା ଥିଲେ। ଆଉ ଓଡ଼ିଶାବାସୀ ତାଙ୍କୁ ଏତେ ଭଲ ପାଇବା ଦଉଛନ୍ତି, ସେଇଟା ଦେଖିକି କି ମୋ ମନ ଖୁସି ହେଇଯାଉଛି, ମୋ ମନ ଭରି ଯାଉଛି।
ଅଧିକ।